ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗରେ ଅସ୍ତବ୍ୟସ୍ତ ଜନଜୀବନ। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନ ଯାଏ ମେଘ ପରେ 10ରୁ ପୁଣି ବଢ଼ିବ ଶୀତ। ତେଣେ ମଣ୍ଡିରେ ବତୁରା ଧାନ ଧରି ଯମ ଯନ୍ତ୍ରଣା ଭୋଗୁଛି ଚାଷୀ। ଭାଙ୍ଗିଲା ବହୁଚର୍ଚ୍ଚିତ ରଙ୍ଗଶାଳା। ବିରୋଧ ସତ୍ତ୍ୱେ ମାଟିରେ ମିଶାଇଲା ପ୍ରଶାସନ। ହେଲେ କେମିତି ପ୍ରମାଣ ଏକାଠି କରିବ ପୋଲିସ, ଉଠିଲା ପ୍ରଶ୍ନ। ସ୍ମିତାରାଣୀଙ୍କ ପରିବାରର ଲୋକେ ପଚାରିଲେ, ସରକାରୀ ଜାଗାରେ ଥିବା ଘର ଭାଙ୍ଗିଲ, ଆମକୁ ନ୍ୟାୟ କେବେ? ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଚୟନରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତିକୁ ବିରୋଧ କରି ବୈଠକରୁ ଉଠି ଚାଲିଗଲେ ଶାସକ ଏବଂ କଂଗ୍ରେସ ବିଧାୟକ। ଲାଞ୍ଚ ନେଇ ସେଣ୍ଟର ଚୂଡ଼ାନ୍ତ କରାଯାଇଥିବାର ଅଭିଯୋଗ। ଥଇଥାନ ସ୍କିମ୍ରେ ଏଣିକି କେବଳ ଗ୍ରୁପ୍ ଡିରେ ମିଳିବ ଚାକିରି। 10 ବଦଳରେ 50% ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଏପଟେ ଏଥର 1,53,000 କୋଟି ଛୁଇଁପାରେ ରାଜ୍ୟ ବଜେଟ୍ର ପରିମାଣ। ମୟୂରଭଞ୍ଜ ଯଶୀପୁରରେ ବାଘ ସଫାରି କରାଯିବାକୁ ନିଷ୍ପତ୍ତି। ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଲା ଏନ୍ଟିସିଏ। ସେପଟେ ଢେଙ୍କାନାଳ କପିଳାସ ଜୁରେ ବାଘ ଭଳି ମାଂସାଶୀ ପ୍ରାଣୀ ରଖିବାକୁ କେନ୍ଦ୍ର ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପ୍ରସ୍ତାବ। ହାଲୁକା ହେବ କି ପ୍ରଥମେଶର କଅଁଳ କାନ୍ଧର ବୋଝ? ଓଟିଭିରେ ଖବର ପ୍ରସାରଣ ପରେ ମାର୍ଶାଘାଇ ଆଠବାଟିଆରେ ପହଞ୍ଚିଲା ପ୍ରଶାସନ। ଅସହାୟ ପରିବାରକୁ ଭେଟି ଜିଲ୍ଲାପାଳ ଦେଲେ ସହାୟତାର ପ୍ରତିଶ୍ରୁତି। ବିଭିନ୍ନ ସ୍ଥାନରୁ ପହଞ୍ଚୁଛି ଆର୍ଥିକ ସହାୟତା। ଏବଂ ପ୍ରେମ ପାଇଲା ସ୍ୱୀକୃତି। ଲିଙ୍ଗ ପରିବର୍ତ୍ତନ କରି ପ୍ରେମିକାର ହାତ ଧରିଲେ ମାଲକାନଗିରିର ଯୁବତୀ। ଏପଟେ ରୁଷୀୟ ଯୋଡ଼ିଙ୍କ ଭାରତ ପ୍ରୀତି। ପୁରୀରେ ବୈଦିକ ରୀତିରେ ସମ୍ପନ୍ନ ହେଲା ବିବାହ। କୋହଲା ପାଗ ସାଙ୍ଗକୁ ଅଦିନିଆ ବର୍ଷା ରାଜ୍ୟବ୍ୟାପୀ ଜନଜୀବନକୁ କରିଛି ଅସ୍ତବ୍ୟସ୍ତ। ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ବିଭାଗ 13 ଜିଲ୍ଲାକୁ ଜାରି କରିଛି ୟେଲୋ ୱାର୍ଣ୍ଣିଂ। ସେପଟେ ବତୁରା ଧାନକୁ ଧରି ମଣ୍ଡିରେ ଯମ ଯନ୍ତ୍ରଣା ଭୋଗୁଛି ଚାଷୀ।
କୋଲ ମାରୁଛି କୋହଲା ପବନ, ଅସ୍ତବ୍ୟସ୍ତ କରୁଛି ଝିପିଝିପି ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟବ୍ୟାପୀ ଅସମ୍ଭାଳ ସ୍ଥିତି। ଏଣେ ଚାଷୀଙ୍କ ପାଇଁ ପାଲଟିଛି ଯମ ଯନ୍ତ୍ରଣା। ଚିତ୍ର ଆପଣଙ୍କ ସାମ୍ନାରେ। ବୌଦ୍ଧ ଜିଲ୍ଲାର ଧାନମଣ୍ଡିରେ ବର୍ଷାରେ ବତୁରୁଛି ବର୍ଷଯାକର ପରିଶ୍ରମ। 4 ଦିନ ତଳୁ ଟୋକନ ମିଳିଛି, ହେଲେ ଧାନ କିଣିବାକୁ କାହାରି ଦେଖା ନାହିଁ। ଶୀଘ୍ର ନ ଉଠିଲେ ହଜାର ହଜାର କୁଇଣ୍ଟାଲ ଧାନ ଗଜା ହେବା ନିଶ୍ଚିତ। କଳାହାଣ୍ଡି ଜିଲ୍ଲାରେ ବି ଅଦିନିଆ ବର୍ଷା ଛନକା। ଇଏ ନର୍ଲା ବ୍ଲକ ଶାନ୍ତପୁର ମଣ୍ଡିର ଅବସ୍ଥା। ଆରମ୍ଭରୁ ମିଲର୍ସଙ୍କ କଟନୀ ଛଟନୀ ସମସ୍ୟାରେ ଧନ୍ଦି ହେଉଥିବା ଚାଷୀଙ୍କୁ ଏବେ ଦାଉ ସାଧିଛି ଅଦିନ ମେଘ। ଜରି ଓ ପାଲରେ ସିନା ଯେନତେନ ପ୍ରକାରେ ଧାନ ଘୋଡ଼ାଇ ରଖିଛନ୍ତି, ହେଲେ ଟୋକନ କି ଟାର୍ଗେଟ ସବୁଥିରେ ପ୍ରଶାସନ ଫେଲ୍ ମାରିଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ଆମେ 4 ତାରିଖ ଧାନ ଆଣୁନୁ ଆର୍ ବର୍ଷା ପାଣି ହେଲାନ, ଆମର ଧାନ ଗଜା ପରି ଗଲାନ ଆଜ୍ଞା। ବର୍ଷା ଘନ ଘନ ହେଉଛି ଆର୍ ଆମେ ଆପଣମାନଙ୍କୁ ସୁବିଧା କରି ଆମର ଧାନ ପାଣି କେମିତି ଯିବା ଆମେ ବ୍ୟବସ୍ଥା କରୁଛୁ ଆଜ୍ଞା।
7 ଦିନ ହେଲା ଏ ମଣ୍ଡିରେ ଧାନ ପଡ଼ିଛେ। ବର୍ଷା ହେଲା, ବର୍ଷାରେ ବହୁତ ଲୋକ ହଇରାଣ ହେଇ ଭିଜି ଧାନ ବି ଭିଜି ଯାଇଛେ। ଚାଷୀ ଆସିକିରି ହଇରାଣ ହେଉଛି। ଚାଷୀ ଧାନ ଆଣିଲା ବେଳକୁ ଟୋକନ ଟିକେ ଲେଟ୍ ହେଇଯାଇଛି, ତ ସେ ଚାଷୀ ହଇରାଣ ହେଉଛି। ଚାଷୀ ଧାନ ଏବେ ଥରେ ଖର୍ଚ୍ଚ କରି ଆଣିଛି ମାନେ ଆଉ ଥରେ ନେବା ପାଇଁ ତା ପାଖରେ ପଇସା ନାହିଁ।
ରାଜଧାନୀରୁ ରାୟଗଡ଼ା ଘୂର୍ଣ୍ଣିବଳୟ ପ୍ରଭାବରେ ସବୁଠି ଜନଜୀବନ ଅସ୍ତବ୍ୟସ୍ତ କରିଛି ଅଦିନିଆ ବର୍ଷା। ଦାରିଙ୍ଗବାଡ଼ିରେ ସର୍ବାଧିକ 17 ମିଲିମିଟର ରେକର୍ଡ ହୋଇଛି ବର୍ଷା। ଉପକୂଳ ଓଡ଼ିଶାର କଟକ, ପୁରୀ, ବ୍ରହ୍ମପୁର ସମେତ ଅନେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ଢେଙ୍କାନାଳରେ ବର୍ଷା ସାଙ୍ଗକୁ କୁଆପଥର ବୃଷ୍ଟିର ସମ୍ଭାବନା ରହିଛି। ଜଗତସିଂହପୁର, ଗଞ୍ଜାମ ଓ ପୁରୀରେ ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଉତ୍ତର, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର 13ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଓ ରାୟଗଡ଼ାରେ ଘନ କୁହୁଡ଼ି ପଡ଼ିବ। 9 ତାରିଖ ଯାଏଁ ବର୍ଷା ପରେ 10ରୁ ପୁଣି ବଢ଼ିବ ଶୀତ ବୋଲି ପାଣିପାଗ ବିଭାଗ କହିଛି।
ଘଡ଼ଘଡ଼ି ଏବଂ ବିଜୁଳି ସହିତ କୁଆପଥର ବି ପଡ଼ିବାର ସମ୍ଭାବନା ରହିଛି। ଯେଉଁ 6ଟି ଡିଷ୍ଟ୍ରିକ୍ଟ ପାଇଁ ଆମେ ଦେଇଛୁ, ଆପଣଙ୍କର ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର ଏବଂ ଢେଙ୍କାନାଳ। ହେଭି ରେନଫଲ୍ ହେବାର ଚାନ୍ସେସ୍ ରହୁଛି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଜଗତସିଂହପୁର, ଗଞ୍ଜାମ ଏବଂ ପୁରୀ।
ସେପଟେ ରାଜ୍ୟରେ ବର୍ଷାକୁ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବା ସହ ଘନ କୁହୁଡ଼ି ପଡ଼ିଥିଲେ ହାଇୱେରେ ଗାଡ଼ି ଚଳାଚଳ ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ବୌଦ୍ଧରୁ ଭାର୍ଜନ ପ୍ରଧାନ, କଳାହାଣ୍ଡିରୁ ରାଜକୁମାର ସିଂଦେଓ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଏବେ ଆସିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ଭାଙ୍ଗିଛି ଯାଜପୁର ଜିଲ୍ଲା ଧର୍ମଶାଳାର ବହୁ ଚର୍ଚ୍ଚିତ ରଙ୍ଗଶାଳା। ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍କୁ ଆଜି ମାଟିରେ ମିଶାଇ ଦେଇଛି ପ୍ରଶାସନ। ଦୀର୍ଘ ଦିନର ବାଦ ବିବାଦ ପରେ ରୂପେଶଙ୍କ ବେଆଇନ ଗେଷ୍ଟ ହାଉସ୍ ସିନା ଭାଙ୍ଗିଛି, ସ୍ମିତାରାଣୀଙ୍କ ମୃତ୍ୟୁ କିନ୍ତୁ ଏବେ ମଧ୍ୟ ରହସ୍ୟ ଘେରରେ।
ଚାଲିଲା ବୁଲଡୋଜର, ମାଟିରେ ମିଶିଲା ରଙ୍ଗଶାଳା। ସରକାରୀ ଜାଗାରେ ଥିବା ଧର୍ମଶାଳାର ଇଏ ହେଉଛି ସେଇ ଚର୍ଚ୍ଚିତ ରଙ୍ଗଶାଳା, ଯେଉଁଠି ରହସ୍ୟଜନକ ଭାବେ ଯାଇଥିଲା ହରିଦାସପୁରର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ଜୀବନ। ଦୀର୍ଘ ଦିନର ବାଦ ବିବାଦ, ରାଜନୈତିକ ରୁଟିସେକା ପରେ ସେଇ ଗେଷ୍ଟ ହାଉସ୍ ଉପରେ ଆଜି ଚାଲିଛି ପ୍ରଶାସନର ବୁଲଡୋଜର।
ଇଲିଗାଲ ମୋ ଘର କେହି ଭାଙ୍ଗି ପାରିବ ନାହିଁ। ଆଉ ମତେ ମୋ ଘର କିଏ ଭାଙ୍ଗିବ? ଆଗେ ମତେ ମାରିକି ତାପରେ ମୋ ଘରକୁ ପଶିବ।
ଆରମ୍ଭରୁ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ସରପଞ୍ଚ ପତ୍ନୀ ଓ ତାଙ୍କ ସମର୍ଥକ ଉଚ୍ଛେଦକୁ ଜୋରଦାର ବିରୋଧ କରିଥିଲେ। ହେଲେ ଘରୁ ଜିନିଷପତ୍ର ଖାଲି କରିବାକୁ ପ୍ରାୟ 2 ଘଣ୍ଟାର ମହଲତ ଦେଇ ଗେଷ୍ଟ ହାଉସ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେଇଛି ପ୍ରଶାସନ।
କୋଉଠି ଆଇନରେ ଅଛି ଯେ ଗୋଟେ ଦିନରେ ନୋଟିସ ଦେବ ବା ଗୋଟେ ଦିନରେ 2ଟାରେ ଆଣିକି ମତେ ନୋଟିସ ଦେଲ, ସକାଳ 8ଟାରେ ଭାଙ୍ଗିବ? କୁମାରୀର ଘର ହେଇଛି, ଆମେ ଯୋଉଠି ଘର ହେଇଛି ସେଠି ତ ହାତ ମାରି ପାରୁନାହାନ୍ତି, ସେଠି ହାତ ମାରି ଆମର ଏଇଠି କଣ ପାଇଁ ହବା ହଉଛି?
ରୂପେଶ ଭଦ୍ରାଙ୍କର ଯେଉଁ ଗେଷ୍ଟ ହାଉସ୍ ସରକାରୀ ଜାଗା ଉପରେ ତିଆରି ହେଇଥିଲା, ତା ଉପରେ ଦୀର୍ଘ ଦିନ ଧରି ଆମର ଏନକ୍ରୋଚମେଣ୍ଟ କେସ୍ ଚାଲିଥିଲା। ତାପରେ ଅନ୍ୟାନ୍ୟ ଆଇନଗତ ପ୍ରକ୍ରିୟା ସବୁ ଶେଷ ହେବା ପରେ, ଯେହେତୁ ଫାଇନାଲି ଅପିଲ ମଧ୍ୟ ତାଙ୍କର ଡିସ୍ପୋଜ ହେଇସାରିଛି, ତେଣୁ ତାକୁ ଫାଇନାଲି ଡିମୋଲିଶ କରାଗଲା।
ସରକାରୀ ଦସ୍ତାବିଜ ଅନୁଯାୟୀ 23 ଡିସିମିଲ ଜମିରେ ଥିବା ଏ ରଙ୍ଗଶାଳାର ଦଖଲରେ ଥିଲେ ରୂପେଶ ଭଦ୍ରଙ୍କ ଭାଇ ରାଜେଶ ଭଦ୍ର। ସରକାରୀ ଜାଗାରେ ଠିଆ ହୋଇଥିବାରୁ କାଗଜ କଲମରେ 26 ମାର୍ଚ୍ଚ 2018ରେ ଏହାର ଉଚ୍ଛେଦ ଦର୍ଶାଯିବା ସତ୍ତ୍ୱେ ଏହାକୁ ଭୋଗଦଖଲ କରିଚାଲିଥିଲେ ଭଦ୍ର ପରିବାର। ତେବେ ସ୍ମିତାରାଣୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିବାର ପ୍ରାୟ 3.5 ମାସ ପରେ ଆଜି ପ୍ରକୃତରେ ଭାଙ୍ଗିଛି ରଙ୍ଗଶାଳା। 4 ଘଣ୍ଟାର ଅପରେସନ ପରେ ସ୍ମିତାରାଣୀ ମୃତ୍ୟୁ ରହସ୍ୟର ଏହି ମୂକସାକ୍ଷୀକୁ ପ୍ରଶାସନ ମାଟିରେ ତ ମିଶାଇଦେଲା। ହେଲେ ଏଠୁ କେତେ ଦୂର ଅପରାଧର ପ୍ରମାଣ ଯୋଗାଡ଼ କରିପାରିଛି ପୋଲିସ, ତାହା ଏବେ ବଡ଼ ପ୍ରଶ୍ନ। ପ୍ରଶ୍ନ ଏହା ବି ଉଠୁଛି ଯେ ପୁରା ମାମଲା ଉପରୁ ପର୍ଦ୍ଦା ଉଠିନଥିବା ବେଳେ ରଙ୍ଗଶାଳା ଭାଙ୍ଗିଦେବା ପଛରେ ଆଉ କିଛି ଉଦ୍ଦେଶ୍ୟ ନାହିଁ ତ?
ଘର ପାଇଁ ଘର ତାର ସେ ସରକାର ଜାଗାରେ କରିଥିଲା, ତାର ଭାଙ୍ଗିଦେଲା। ଆମେ ଆଉ କ'ଣ ନ୍ୟାୟ ପାଇବୁ? ଯିଏ ମାରିଥିଲା ସେ କ'ଣ ପାଇଁ ମାରିଲା, କ'ଣ କଲା, ସେ ବୋହୂ ମରିଗଲା, ତାର କିଛି ଆମେ ପାଇପାରୁନୁ, କିଛି ନ୍ୟାୟରୁ ବଞ୍ଚିତ ହେଉଛୁ ସବୁଥିରୁ। ଆଉ
ଗତବର୍ଷ ଅକ୍ଟୋବର 16 ତାରିଖରେ ରୂପେଶ ଭଦ୍ରଙ୍କ ରଙ୍ଗଶାଳାରୁ ସନ୍ଦେହଜନକ ଅବସ୍ଥାରେ ପିଇଓ ସ୍ମିତାରାଣୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ମାମଲାରେ ରୂପେଶ ଏବେ ଜେଲରେ। ହେଲେ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟ ଉପରୁ କେବେ ପର୍ଦ୍ଦା ଉଠୁଛି ତାକୁ ପରିବାରର ଅପେକ୍ଷା। ଯାଜପୁର ହରିଦାସପୁରରୁ କ୍ୟାମେରାମ୍ୟାନ୍ ସୁଭାଷଙ୍କ ସହ ଗୁଲାମ ଗସ୍ ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଚୟନରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। ଶାସକ ଦଳର ବିଧାୟକ ତଥା ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା କମିଟିର ସଦସ୍ୟ କିଶୋର ମହାନ୍ତି ଏହି ଆରୋପ ଲଗାଇଛନ୍ତି। କିଶୋରଙ୍କ ସହିତ ସ୍ୱର ମଧ୍ୟ ମିଶାଇଛନ୍ତି କଂଗ୍ରେସର ବିଧାୟକ ତଥା କମିଟିର ସଦସ୍ୟ ସନ୍ତୋଷ ସିଂ ସାଲୁଜା। ପରୀକ୍ଷା କେନ୍ଦ୍ର ଚୟନକୁ ନେଇ ଯୁକ୍ତ ଦୁଇ କାର୍ଯ୍ୟାଳୟରେ ଆଜି କମିଟିର ବୈଠକ ବସିଥିଲା, ଯେଉଁଥିରେ ପରୀକ୍ଷା କେନ୍ଦ୍ର ଚୟନକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥାନ୍ତା। ମାତ୍ର କମିଟି ସୁପାରିଶ କରିଥିବା କେନ୍ଦ୍ର ବଦଳରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଗତବର୍ଷର ବିବାଦୀୟ ପରୀକ୍ଷା କେନ୍ଦ୍ରକୁ ନେଇ ବିଜ୍ଞପ୍ତି ପ୍ରକାଶ କରିଛି, ଯାହାକୁ ନେଇ ଦୁଇ ବିଧାୟକଙ୍କ ସହିତ ସଦସ୍ୟମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରି ବୈଠକ ଅଧାରୁ ଉଠି ଆସିଥିଲେ। ଗତବର୍ଷର ନିର୍ବିବାଦୀୟ କେନ୍ଦ୍ରକୁ ପରୀକ୍ଷା କେନ୍ଦ୍ରରୁ ବାଦ୍ ଦେଇ କାଉନସିଲର କିଛି ଅସାଧୁ କର୍ମଚାରୀ ଲାଞ୍ଚ ନେଇ ଏଭଳି ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ କରିଥିବା ଉଭୟ ଆରୋପ କରିଛନ୍ତି। ପ୍ରସଙ୍ଗକୁ ବିଧାନସଭାରେ ଉଠାଯିବ ବୋଲି ସାଲୁଜା କହିଛନ୍ତି। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏ ବର୍ଷ 1142 ସେଣ୍ଟର ହୋଇଥିବା କହିଛି। ତେବେ ବିଧାୟକ ଦ୍ୱୟଙ୍କର ଅଭିଯୋଗ ଉପରେ ଏହା ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ପରିଷଦର ଉପପରୀକ୍ଷା ନିୟନ୍ତ୍ରକ।
ଆମେ କାଉନସିଲ ମେମ୍ବର ହିସାବରେ ଜାଣିନୁ ଯେ କୋଉ ଜାଗାରେ ସେଣ୍ଟର ଫିକ୍ସେସନ ହେଲା, ନୋଟିଫିକେସନ ସରିଲାଣି। ନିଶ୍ଚିତ ରୂପରେ ଏଇଟା ପିଲାଙ୍କର ଭବିଷ୍ୟତ ସହିତ ଖେଳ। କିନ୍ତୁ ଅସାଧୁ କର୍ମଚାରୀ ଅଛନ୍ତି ଯେ ଯଦି ଅଭିଯୋଗ ନଥିଲା କୌଣସି କଲେଜ ନାଁରେ, ତାର ସେଣ୍ଟର ଚେଞ୍ଜ ହେବାର କ'ଣ ଯଥାର୍ଥତା ଅଛି?
ଯେଉଁ ଜାଗାରେ ଯୁକ୍ତ ଦୁଇର ଏକ୍ଜାମିନେସନରେ କମ୍ପ୍ଲେନ୍ ହେଇନାହିଁ ବା ସ୍କ୍ରେଚ୍ ହେଇନି କିମ୍ବା ମାଲ ପ୍ରାକ୍ଟିସ୍ ହେଇନି, ସେଟାକୁ କରାଯାଉ। କାଉନସିଲର କିଛି ଷ୍ଟାଫ୍, କିଛି ଲୋକ ମିଶି ପଇସା ଖାଇ ସେଣ୍ଟର ଚେଞ୍ଜ କରିଦେଇଛନ୍ତି। ସେଥିପାଇଁ ଆମେମାନେ ବାଧ୍ୟ ହେଇ ଆଜି ମିଟିଂକୁ ବାକଆଉଟ୍ କରି କରି ଆସୁଛୁ। ଇଏ କଥା ଆମେ ବିଧାନସଭାରେ ଉଠେଇବୁ।
ନା, ଆଜି ବୈଠକ ଇଣ୍ଟରନାଲ ମ୍ୟାଟର, ଏଇଟା ହେଉଛି ଆମର ଏକ୍ଜାମିନେସନ କମିଟିର ମେମ୍ବର, ସେଟା ଇଣ୍ଟରନାଲ ମ୍ୟାଟର, ତେଣୁ ସେ ବିଷୟରେ ମୁଁ ମତାମତ କିଛି ଦେଇପାରିବି ନାହିଁ ଆପଣଙ୍କୁ।
ସରକାରୀ ଚାକିରି କାଳରେ ମୃତ୍ୟୁ ହେଲେ ପରିବାରର ଜଣଙ୍କୁ ଥଇଥାନ କରାଯିବ। ଚତୁର୍ଥ ଶ୍ରେଣୀ ପଦବୀରେ ସରକାର ଅନୁକମ୍ପାମୂଳକ ନିଯୁକ୍ତି ଦେବେ। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସେହିପରି ମନ୍ତ୍ରୀ ପରିଷଦର 20-21 ବର୍ଷ ପାଇଁ ରାଜ୍ୟ ବଜେଟ୍ର ଚିଠାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଥର ବଜେଟ୍ର ପରିମାଣ 1,53,000 କୋଟି ଛୁଇଁବ ବୋଲି ଜଣାପଡ଼ିଛି।
ଚାକିରି କାଳରେ ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ଏଣିକି କେବଳ ଚତୁର୍ଥ ଶ୍ରେଣୀ ପଦବୀରେ ଥଇଥାନ କରାଯିବ। ଓଡ଼ିଶା ବେସାମରିକ ସେବା ପୁନର୍ଥଇଥାନ ନିୟମାବଳୀ 1990କୁ ଉଚ୍ଛେଦ କରି ରାଜ୍ୟ ସରକାର ନୂଆ ନିୟମ କରିବାକୁ ଆଜି ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ବ୍ୟବସ୍ଥା ଅନୁସାରେ ଥଇଥାନ ସ୍କିମ୍ରେ ତୃତୀୟ ଓ ଚତୁର୍ଥ ଶ୍ରେଣୀରେ ନିଯୁକ୍ତି ମିଳୁଥିଲା। ତେବେ ପାଠୁଆ ବେକାରୀଙ୍କ ସ୍ୱାର୍ଥକୁ ଦେଖି ଏଭଳି କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଆଗରୁ ଖାଲି ପଦବୀର 10% ସ୍ଥାନ ଥଇଥାନ ସ୍କିମ୍ ଲାଗି ଉଦ୍ଦିଷ୍ଟ ଥିବାବେଳେ ଏବେ ଏହାକୁ 50%କୁ ବୃଦ୍ଧି କରାଯାଇଛି। ସେପଟେ ପଞ୍ଚମ ଅର୍ଥ କମିଶନଙ୍କ ସୁପାରିଶ ଓ ଆକ୍ସନ ଟେକେନ୍ ରିପୋର୍ଟକୁ ବି କ୍ୟାବିନେଟ୍ର ଅନୁମୋଦନ ମିଳିଛି। ପଞ୍ଚାୟତ ଓ ୱାର୍ଡକୁ କେତେ ଅର୍ଥ ମିଳିବ, କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, ଏଥିରେ ସେ ବ୍ୟବସ୍ଥା ରହିଛି। ସୁନ୍ଦରଗଡ଼ର 5ଟି ବ୍ଲକକୁ ପିଇବା ପାଣି ଯୋଗାଣ ଲାଗି 660 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ବି କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
ଏ ବି ସି ଡି ଗ୍ରୁପରେ ଯାହାର ବି ଡେଥ୍ ହେଇଯାଏ ଏମ୍ପ୍ଲୟିଜ୍ର, ତାର ଡେଷ୍ଟିଚ୍ୟୁସନ୍ ଯେଉଁ କ୍ରାଇଟେରିଆ ବର୍ତ୍ତମାନ ପୁରା କ୍ୱାଣ୍ଟିଟେଟିଭଲି କରାଯାଇଛି ଏବଂ ସେଇ ଯେଉଁ ଡେଷ୍ଟିଚ୍ୟୁସନ୍ କ୍ରାଇଟେରିଆରେ ଯିଏ କ୍ୱାଲିଫାଏ କରିବେ, ସେମାନେ ଖାଲି ଗ୍ରୁପ୍ ଡି ପୋଷ୍ଟ ପାଇବେ।
ସେପଟେ ରାଜ୍ୟ ବଜେଟ୍ର ଚିଠା ପ୍ରସ୍ତାବକୁ ଆଜି ମନ୍ତ୍ରିପରିଷଦର ଅନୁମୋଦନ ମିଳିଛି। ଆସନ୍ତା 18 ତାରିଖରେ ବଜେଟ୍ ଉପସ୍ଥାପନ ହେବାକୁ ଥିବାବେଳେ ପୁରୀ ଓ ଲିଙ୍ଗରାଜ ଭଳି ତୀର୍ଥସ୍ଥାନର ବିକାଶ ସାଙ୍ଗକୁ କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଭିତ୍ତିଭୂମି ଫୋକସ୍ରେ ରହିବା ଅନୁମାନ କରାଯାଉଛି। ଏଥର ବଜେଟ୍ର ପରିମାଣ ପ୍ରାୟ 1,53,000 କୋଟି ରହିବ।
ଡିଭିଜିବଲ୍ ପୁଲ୍ରେ ଆମେ ଯେଉଁ ପାଉଥିଲୁ, ଲାଷ୍ଟ ଟାଇମ୍ ଆମକୁ ଯେଉଁ ଦେଇଥିଲେ ବଜେଟ୍ ଏଷ୍ଟିମେଟ୍ରେ 37,000 and odd crores, 37,000 odd crores ଦେଇଥିଲେ, ତା ଟିକେ ଏଫେକ୍ଟେଡ଼ ହେବ।
ସରକାରୀ ସ୍ତରରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଓ ନବୀନ ସରକାରର 20 ବର୍ଷ ପୂର୍ତ୍ତି ଉତ୍ସବ ନେଇ ବି ନବୀନ ଆଜି କ୍ୟାବିନେଟ୍ ସହଯୋଗୀଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲୁହ ଆଉ ଲହୁରେ ବତୁରି ଯାଇଥିବା କଅଁଳ ପିଲାଟିର କାହାଣୀ ତରଳାଇ ଦେଲା ମଣିଷ ମନକୁ, ଦୋହଲାଇ ଦେଲା ସଭ୍ୟ ସମାଜକୁ। ସେଇଥିପାଇଁ ବୋଧହୁଏ କାଲି ଯିଏ ଧୂଳି ଧୂଆଁ ଭିତରେ ରୁନ୍ଧି ହେଉଥିଲା, ଆଜି ତା ମୁହଁଟି ହସ ହସ। କାରଣ ତା ପାଖକୁ ଏବେ ସମବେଦନାର ସୁଅ ଛୁଟିଛି ଅସହାୟତାର ଲୁହ ପୋଛି ଦେବାକୁ। ଦୁଃଖ ଆଉ ଯନ୍ତ୍ରଣାର ବୋଝ ମୁଣ୍ଡାଇଥିବା ଏ କଅଁଳା ପିଲାଟି ପାଖରେ ପହଞ୍ଚିଛନ୍ତି ଜିଲ୍ଲାପାଳ, ଆଉ ମୁଣ୍ଡେଇଛନ୍ତି ତା କଅଁଳ କାନ୍ଧର ବୋଝ।
ଜିଲ୍ଲାପାଳ ଆସିଥିଲେ, କହିଲେ ଯାହା ତମର ଅସୁବିଧା ହେଇଥିବ ଆମକୁ କହିଲେ ଆମେ ତା ସାହାଯ୍ୟ କରିବୁ।
ପକ୍ଷାଘାତ ରୋଗରେ ଜଡ଼ସଡ଼ ବାପା, ଆଣ୍ଠୁଗଣ୍ଠି ବାତରେ ଆକ୍ରାନ୍ତ ମା ଏବଂ ଭିନ୍ନକ୍ଷମ ବଡ଼ ଭାଇର ଦୁର୍ଦ୍ଦଶା ସମ୍ପର୍କରେ ଖବର ପ୍ରସାରଣ କରିଥିଲା ଓଟିଭି। ଏହାପରେ ଆଜି ଏହି ଅସହାୟ ପରିବାର ପାଖରେ ପହଞ୍ଚିଛନ୍ତି ନିଜେ ଜିଲ୍ଲାପାଳ।
CMRF ରୁ ବି ତାଙ୍କୁ ହେଲ୍ପ କରାହେଇଛି, ଛୁଆର ହ୍ୱିଲ୍ ଚେୟାର और ଭତ୍ତା ବି କରାହେଇଛି। ସେ 2017-18 ମସିହାରେ ଗୋଟେ ଘର ବି ପାଇଥିଲେ, ଯୋଉଟାକି ବର୍ତ୍ତମାନ ରୁଫ୍ ଲେଭେଲକୁ ପଳେଇ ଆସିଛି। ତ ଘରକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ସପୋର୍ଟ ବି କରାଇବୁ और ତା ସାଙ୍ଗରେ ଯେଉଁ ଛୁଆ ବର୍ତ୍ତମାନ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲାଗୁଛି, ତାର ଟ୍ରିଟମେଣ୍ଟ ଯଦି ହେଇପାରିବ ଆମେ ସେଟାକୁ ବି ଦେଖିବୁ।
4 ମାସ ପୂର୍ବରୁ ବଡ଼ପାଳ ବଜାରରେ ଜଳଖିଆ ଦୋକାନଟିଏ କରି ପରିବାର ଚଳାଉଥିଲେ ପ୍ରଥମେଶଙ୍କ ବାପା। କିନ୍ତୁ ରୋଗାକ୍ରାନ୍ତ ହେବା ପରେ ବିଛଣାରୁ ଆଉ ଉଠି ପାରିଲେ ନାହିଁ। ମା ଚମ୍ପାବତୀଙ୍କ ଅବସ୍ଥା ବି ସେଇଆ। ବଡ଼ ଭାଇ ତ ଆଜନ୍ମରୁ ଭିନ୍ନକ୍ଷମ। ଏଭଳି ପରିସ୍ଥିତିରେ କଅଁଳ କାନ୍ଧରେ ପଡ଼ିଥିଲା ପରିବାରର ବୋଝ। ରୋଷେଇଠାରୁ ଆରମ୍ଭ କରି ଘରର ସମସ୍ତ କାମଧନ୍ଦା ସହ ବାପା, ମା ଓ ଭାଇଙ୍କ ଦାୟିତ୍ୱ ମୁଣ୍ଡାଇଥିଲେ ପ୍ରଥମେଶ। ଏପରିକି ପରଘରେ ହାତ ପତେଇ ଦିମୁଠା ଦାନା ଯୋଗାଡ଼ କରୁଥିଲେ ଚାରିପ୍ରାଣୀ କୁଟୁମ୍ବଙ୍କ ପାଇଁ। ସରକାରୀ ସହାୟତା ବାବଦକୁ ରାସନ କାର୍ଡରେ ଯାହା 20 କିଲୋ ଚାଉଳ ଏବଂ ଭାଇକୁ 500 ଟଙ୍କା ଭିନ୍ନକ୍ଷମ ଭତ୍ତା ମିଳୁଥିଲା। ଇନ୍ଦିରା ଆବାସ ଘର ଖଣ୍ଡିଏ ବି ଅଧାଗଢ଼ା ଅବସ୍ଥା। ହେଲେ ଏବେ ନୂଆ ଆଶା ସଞ୍ଚାର ହୋଇଛି।
ବାପା ମା ଯେପର୍ଯ୍ୟନ୍ତ ଭଲ ହୋଇନାହାନ୍ତି ମୁଁ ସେ ପର୍ଯ୍ୟନ୍ତ ସେବା କରିବି। ଆଉ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବାହାରୁ ବହୁତ ଆମେ ସାହାଯ୍ୟ ସହାନୁଭୂତି ପାଇଲୁଣୁ।
ଆଉ ଆମ ସ୍ୱାମୀ ଭଲ ହେଇଯାଆନ୍ତୁ ବୋଲି ମୁଁ ଠାକୁରଙ୍କ ପାଖରେ, ଆପଣମାନେ ମୋ ପାଇଁ ବି ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ମୋ ସୁଖର ସଂସାର ମାନେ ସୁଖ ମୋତେ ଫେରି, ହସ ଖୁସିର ସଂସାର ଫେରି ପାଇବୁ।
ଆପଣ ଯଦି ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଠିକଣା ହେଉଛି ପ୍ରଥମେଶ କୁମାର ବେହେରା, ପିତା ପବିତ୍ର କୁମାର ବେହେରା, ସା ଆଠବାଟିଆ, ପୋଷ୍ଟ ଆଶ୍ରମ ବାଲିକୁଦା, ଭାୟା ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ ନମ୍ବର 754213, ମୋବାଇଲ 09178542055। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ କପିଳାସ ଚିଡ଼ିଆଖାନାରେ ବାଘ ଭଳି ମାଂସାଶୀ ପ୍ରାଣୀ ରଖିବାକୁ ପ୍ରସ୍ତାବ। ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଲାଗି ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଏଠାକୁ ପରିଦର୍ଶନରେ ଆସିଥିବା କେନ୍ଦ୍ର ଚିଡ଼ିଆଖାନା କର୍ତ୍ତୃପକ୍ଷ। ଜୀବଜନ୍ତୁଙ୍କ ରହଣିର ବ୍ୟବସ୍ଥା, ସ୍ୱଚ୍ଛତା ଏବଂ ସୌନ୍ଦର୍ଯ୍ୟକରଣର ସମୀକ୍ଷା କରିଥିବା କେନ୍ଦ୍ରୀୟ ଟିମ୍ରେ ସାମିଲ ହୋଇଥିଲେ ଝାଡ଼ଖଣ୍ଡ ବନ୍ୟପ୍ରାଣୀ ବିଭାଗର ଅବସରପ୍ରାପ୍ତ ପିସିସିଏଫ୍ ପ୍ରଦୀପ କୁମାର ଏବଂ ଦିଲ୍ଲୀ ଚିଡ଼ିଆଖାନାର କ୍ୟୁରେଟର ଡକ୍ଟର ଏ.କେ. ମାଲହୋତ୍ରା। କପିଳାସ ଚିଡ଼ିଆଖାନାରେ ଏବେ ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କ ସହିତ ହାତୀ ଉଦ୍ଧାର କେନ୍ଦ୍ରରେ 5ଟି ହାତୀ ମଧ୍ୟ ଅଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏକ ବାଘ ସଫାରି କରାଯିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଛି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନ୍ଟିସିଏ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଲାଗିକରି କୌଣସି ସ୍ଥାନରେ ଏହା କାର୍ଯ୍ୟକାରୀ କରିବାକୁ ସ୍ଥିର ହୋଇଥିବା ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଉପନିର୍ଦ୍ଦେଶକ। ତେବେ ଯଶୀପୁରରେ ବାଘ ସଫାରି ପାଇଁ ଉପଯୁକ୍ତ ସ୍ଥାନ ଥିବା ଅନୁଭବ କରିଛି ଏନ୍ଟିସିଏ।
इस वातावरण में जंगली जानवर अगर रखे जाएंगे तो मैं ऐसा महसूस करेंगे कि हम घर में ही रह रहे हैं, जंगल में ही रह रहे हैं। तो इसके लिए जो ओवरऑल मैंने देखा है, पेड़ पौधे हैं और बैकड्रॉप में बड़े अच्छे पहाड़ हैं। अगर ये एक सुंदर लेआउट प्लान बना करके और तरतीब वाइज जानवर रखे जाएंगे।
ଶିମିଳିପାଳ ଟାଇଗର ରିଜର୍ଭ ଭିତରେ କୌଣସି ଟାଇଗର ସଫାରି ହେବାର ନାହିଁ। ସେଇଟା ଶିମିଳିପାଳ ଟାଇଗର ରିଜର୍ଭ ବାହାରେ ଆପଣଙ୍କୁ ପୋଟେନ୍ସିଆଲ ଏରିଆ ଯଶୀପୁର ସାଇଡ଼୍ରେ ଦେଖିବା ପାଇଁ NTCA କହିଛି। ତା ଛଡ଼ା ସେ କହିଛି CZA guideline ଅନୁସାରେ ଆପଣ ଏଇ ପ୍ରୋଜେକ୍ଟଟାକୁ ଦେଖନ୍ତୁ। ତାର ପ୍ରପୋଜାଲ ନାହିଁ, ସେ ଇନିସିଆଲ ଷ୍ଟେଜ୍ରେ ସେ ଆମକୁ ଆମ ଭ୍ୟୁ ମାଗିଛନ୍ତି।
ଅଧାରୁ ବନ୍ଦ ହୋଇଯିବ କି ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍.ଏମ୍. ଦାସ କମିଶନ? କ୍ଷତିଗ୍ରସ୍ତ ଜମାକାରୀ ଆଉ ନ୍ୟାୟ ପାଇବେ କି ନାହିଁ? ଗତ 4 ତାରିଖରୁ କମିଶନଙ୍କ କାର୍ଯ୍ୟକାଳ ବନ୍ଦ ହୋଇଥିଲେ ମଧ୍ୟ କାର୍ଯ୍ୟକାଳ ଏଯାଏଁ ବୃଦ୍ଧି ହୋଇନଥିବାରୁ ଏଭଳି ପ୍ରଶ୍ନ ଉଠିଲାଣି। କମିଶନ ଅଧାରୁ ବନ୍ଦ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। କାର୍ଯ୍ୟକାଳ ବୃଦ୍ଧି କରିବାକୁ ଜାନୁଆରୀ 6 ତାରିଖରେ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲେ ଜଷ୍ଟିସ୍ ଏମ୍.ଏମ୍. ଦାସ କମିଶନ। ଏଯାଏଁ ସରକାର କିଛି ଘୋଷଣା କରିନାହାନ୍ତି। ହଜାର ହଜାର ଲୋକ ଚିଟ୍ଫଣ୍ଡ ଠକେଇର ଶିକାର ହେବା ପରେ ଏବଂ ଏହାକୁ ନେଇ ରାଜ୍ୟ ଏବଂ ଦେଶରେ ତମ୍ବିତୋଫାନ ପରେ 2013 ଜୁଲାଇ 9 ତାରିଖରେ ଜଷ୍ଟିସ୍ ଆର୍.କେ. ପାତ୍ର କମିଶନ ଗଠନ କରିଥିଲେ ରାଜ୍ୟ ସରକାର। ଜଷ୍ଟିସ୍ ପାତ୍ରଙ୍କ ପରଲୋକ ହେବା ପରେ 2015 ଫେବୃଆରୀ 5 ତାରିଖରେ ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କୁ କମିଶନ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଥିଲେ। କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ ନେଇ ପଦକ୍ଷେପ ନେବାକୁ କୁହାଯାଇଥିଲା। କମିଶନ 7ଟି ଅନ୍ତରୀଣ ରିପୋର୍ଟ ଦେଇଥିବା ବେଳେ ଅଷ୍ଟମ ରିପୋର୍ଟ ପ୍ରସ୍ତୁତି ସମୟରେ କମିଶନ ବନ୍ଦ ହୋଇଗଲେ କ୍ଷତିଗ୍ରସ୍ତ କେମିତି ନିଜ ଜମା ଟଙ୍କା ଫେରି ପାଇବେ ତାକୁ ନେଇ ଆଶଙ୍କା ଦେଖାଦେଲାଣି।
ଏଇ ଯେଉଁ ଅଧା ପ୍ରକ୍ରିୟାରେ ତାଙ୍କ କାର୍ଯ୍ୟକାଳ ବଢ଼େଇଲେନି କିମ୍ବା 6ଟା ଟର୍ମସ୍ ଅଫ୍ ରେଫରେନ୍ସର ରେକମେଣ୍ଡେସନ୍ କ'ଣ, ସେ ରେକମେଣ୍ଡେସନ୍ ମଧ୍ୟ ଆଣିଲେ ନାହିଁ। ତା ମାନେ ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଦେଇ ଶେଷରେ ତାଙ୍କ ତଣ୍ଟି କାଟିଲେ। ସେତେବେଳେ ଠକେଇଥିଲେ କମ୍ପାନୀ, ବର୍ତ୍ତମାନ ଠକେଇଲେ ସରକାର।
ମାଲକାନଗିରିରେ ମାଓ ଦମନ ଅପରେସନରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା ମିଳିଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଗୋଟିଏ ମେସିନ୍ ଗନ୍, 3ଟି ଇନସାସ୍ ରାଇଫଲ, ଗୋଟିଏ ଷ୍ଟେନ୍ ଗନ୍, ବହୁ ପରିମାଣର ଗୁଳିଗୋଳା, VHF set cum scanner, tiffin ବୋମା, ବିପୁଳ ମାଓ ପୁସ୍ତିକା ଏବଂ ପୋଷାକ ସହିତ ବହୁ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଓଡ଼ିଶା ଇତିହାସରେ ଏହା ସର୍ବାଧିକ ଅସ୍ତ୍ରଶସ୍ତ୍ର ଜବତ ବୋଲି ପ୍ରେସମିଟ୍ରେ କହିଛନ୍ତି ପୋଲିସ ଡିଜି ଅଭୟ। ଏସବୁକୁ Andhra Odisha border special zonal committee ଦ୍ୱାରା ଗାତ ଖୋଳି ରଖାଯାଇଥିବା ଡିଜିପି କହିଛନ୍ତି। ଡିଜିପିଙ୍କ ସୂଚନା ମୁତାବକ ଗତ ଜାନୁଆରୀରେ ସ୍ୱାଭିମାନ ଅଞ୍ଚଳ ସହିତ ସାରା ମାଲକାନଗିରି ଜିଲ୍ଲାରେ ବଡ଼ ଧରଣର ଅପରେସନରୁ ଏହି ସଫଳତା ମିଳିଛି।
VHF set cum scanner, optical sight,
ଖୁବଶୀଘ୍ର ସ୍ୱାଭିମାନ ଅଞ୍ଚଳରେ ଯୋଡ଼ାଆମ୍ବଠାରେ ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ଦ୍ୱିତୀୟ ଥାନା ପ୍ରତିଷ୍ଠା କରାଯିବା ନେଇ ସୂଚନା ମଧ୍ୟ ଦେଇଛନ୍ତି ଡିଜି।
and many other equipment. Though this operation was done by this search operations were done by Odisha Police teams. ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରେ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କ ଦରକାର ଥିଲେ ବାହାର କରିବେ। ଏଟା ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଆର୍ମ ସିଜର।
କୁହାଯାଏ ମର୍ତ୍ତ୍ୟରେ ଯୋଡ଼ି ସ୍ୱର୍ଗରେ ସ୍ଥିର ହୋଇଥାଏ, ଅର୍ଥାତ୍ ଏଠି କିଏ କାହାକୁ ବିବାହ କରିବ ତାହା ଈଶ୍ୱର ପୂର୍ବରୁ ନିଷ୍ପତ୍ତି ନେଇସାରିଥାନ୍ତି।
କିନ୍ତୁ ଏମିତି ମଧ୍ୟ କୁହାଯାଇପାରେ କି ଯେ କିଏ କାହାକୁ ଏବଂ କେମିତି ବାହା ହେବ ତାହା ବି ପୂର୍ବ ନିର୍ଦ୍ଧାରିତ। ନଚେତ୍ ମାଲକାନଗିରିର ଜଣେ ଯୁବତୀ ନିଜ ପ୍ରେମିକାଙ୍କୁ ବାହା ହେବାକୁ ଲିଙ୍ଗ ପରିବର୍ତ୍ତନ କରିଥାନ୍ତେ ନା ରୁଷର ରାଜଧାନୀ ମସ୍କୋର ଏକ ବିଦେଶୀ ଯୋଡ଼ିଙ୍କର ପୁରୀରେ ହିନ୍ଦୁ ରୀତିନୀତିରେ ହାତଗଣ୍ଠି ପଡ଼ିଥାନ୍ତା। ଦେଖନ୍ତୁ କେମିତି ଥିଲା ଏ ଦୁଇଟି ନିଆରା ବାହାଘର।
Jagannath Swami Nayana Patagami, Nayana Patagami Bhava Tumi. Jagannath Swami Nayana
ରୋମାନଙ୍କ ମୁହଁରେ ଜଗନ୍ନାଥ ସ୍ତୋତ୍ର ଆଉ ନାତାଲିଙ୍କ ହାତରେ ମେହେନ୍ଦି, ସିନ୍ଥିରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର। କେବଳ କାୟମନ ବାକ୍ୟ ନୁହେଁ, 3 ଦିନ ତଳେ ନିଜ ସମ୍ପର୍କକୁ ବି ହିନ୍ଦୁ ଧର୍ମ ଓ ଜଗନ୍ନାଥ ସଂସ୍କୃତି ମତେ ଯୋଡ଼ିଛନ୍ତି ଏହି ବିଦେଶୀ ନବଦମ୍ପତି।
Like Mangala Sutra.
Mangalsutra.
It's protection from my husband.
Sindoor?
Sindoor, it's my protect for my husband.
ଦେଖନ୍ତୁ ଏ ଦୃଶ୍ୟକୁ, ବର ବେଶରେ ରୋମାନ ଆଉ ନବବଧୂ ନାତାଲି। କେବଳ ଶରୀରର ରଙ୍ଗ ଓ ଗଢ଼ଣକୁ ଛାଡ଼ି ବାକି ସବୁ ଓଡ଼ିଆ। ଗତ ମଙ୍ଗଳବାର ପୁରୀ ଗଙ୍ଗାମାତା ମଠରେ ଶାଢ଼ୀ ସେରୁଆନୀ ପିନ୍ଧି ଅଗ୍ନିକୁ ସାକ୍ଷୀ ରଖି ପୁରୋହିତଙ୍କ ମନ୍ତ୍ର ଧ୍ୱନି ସହ 7 ଜନ୍ମ ପାଇଁ ପରସ୍ପରର ହାତ ଧରିଛନ୍ତି ମସ୍କୋର ଏହି ପ୍ରେମୀ ଯୁଗଳ। ଆଉ ତାପରେ ପତିତପାବନ ଦର୍ଶନ କରି ମହାପ୍ରସାଦ ପାଇଛନ୍ତି ଉଭୟ।
ଇଏ ହେଉଛି ସେଇ ସ୍ଥାନ, ଗଙ୍ଗାମାତା ମଠର ସେଇ ସ୍ଥାନ, ଯେଉଁ ସ୍ଥାନରେ ହିଁ ନାତାଲି ଏବଂ ରୋମାନଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଇଥିଲା।
ପୂର୍ବରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିବା ଏହି ଯୋଡ଼ି ମସ୍କୋରେ ଜନ୍ମାଷ୍ଟମୀ ଉତ୍ସବ ବେଳେ ପରସ୍ପରକୁ ଭେଟି ପ୍ରେମରେ ପଡ଼ିଥିଲେ।
Love Vaishnav philosophy. I love God Jagannath.
ଯାହା ହଉ, ମୋତେ ଭାରି ଖୁସି ଲାଗିଲା। ମୁଁ ନା ବଢ଼ିଆ ହେଇଛି, ଆମ ଧର୍ମଟାକୁ ଆପଣେଇବାକୁ ଚାହୁଁଛନ୍ତି ନା, ସେ ମୋର ତ ବହୁତ ବଢ଼ିଆ ଲାଗିଲା। ସେ ବି ତାଙ୍କ ଦୁଇ ଜଣଙ୍କର ଯୋଉ ଇଏଟା ବଢ଼ିଆ।
ରଷିଆନ ସେମାନେ ସୁଦୂର ଦେଶରୁ ଆସିକି ଏଠି ଆମର କଲଚର୍ସ ଆଉ ଆମର ବିଲିଫ୍ସକୁ ଏତେ ଡିପଲି ଆକ୍ସେପ୍ଟ କରିଛନ୍ତି ଆଉ ତାକୁ ପ୍ରାକ୍ଟିକାଲି ଡେଲି ଲାଇଫରେ ବି ଦେଖାଉଛନ୍ତି। ତ ସେଇଟା ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ।
ରୋମାନ ନାତାଲି ଧର୍ମ ଓ ସଂସ୍କୃତିର ବାଡ଼ ଭାଙ୍ଗି ପରସ୍ପରକୁ ଜନ୍ମ ଜନ୍ମାନ୍ତରର ସାଥୀ କରିଥିବା ବେଳେ ମାଲକାନଗିରିର ଏ ଦମ୍ପତି ଭାଙ୍ଗିଛନ୍ତି ଲିଙ୍ଗଗତ ପ୍ରାଚୀର। 2 ବର୍ଷ ତଳେ ମାଲକାନଗିରିର ଦୁଇ ଝିଅ ଭୁବନେଶ୍ୱରରେ ବିଟେକ୍ ପଢ଼ିଲା ବେଳେ ପ୍ରେମରେ ପଡ଼ିଥିଲେ। ହେଲେ ପରିବାରର ସ୍ୱୀକୃତି ନଥିଲା ସମଲିଙ୍ଗୀ ବିବାହ ପାଇଁ। ତେଣୁ ମନର ରାସ୍ତାରେ ଶରୀର ଯେଭଳି ବାଧା ନ ଆଣେ, ସେଇଥିପାଇଁ ଏମାନଙ୍କ ମଧ୍ୟରୁ ଜଣେ ଯୁବତୀ ଦିଲ୍ଲୀରେ ଅସ୍ତ୍ରୋପଚାର କରାଇ ପୁରୁଷ ବନିଛନ୍ତି। ଲିଙ୍ଗ ପରିବର୍ତ୍ତନ ପାଇଁ ଅସ୍ତ୍ରୋପଚାରରେ ଖର୍ଚ୍ଚ ହୋଇଛି ପ୍ରାୟ 6 ଲକ୍ଷ ଟଙ୍କା। ଏହାପରେ ଉଭୟ ପରିବାରର ସହମତି କ୍ରମେ ଦିଲ୍ଲୀରେ ଦୁହିଁଙ୍କ ବିବାହ ହୋଇଛି। ପୁରୀରୁ ମଧୁସୂଦନ ମିଶ୍ର ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଜୟପୁରରେ ଦୁଇ ନାବାଳକଙ୍କ ସାହସିକ କାର୍ଯ୍ୟକୁ ସବୁଠି ବାହାବା ପ୍ରଶଂସା। ଡଙ୍ଗାଗୁଡ଼ା କେନାଲକୁ ଡେଇଁ ଭାସି ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି ଦୁଇ ନାବାଳିକ। ମର୍ଣ୍ଣିଂ ୱାକ୍ ସାରି ସ୍ଥାନୀୟ ଅଞ୍ଚଳର ଲକ୍ଷ୍ମଣ ସାହୁ କେନାଲକୁ ଗୋଡ଼ ଧୋଇବାକୁ ଯାଇଥିଲେ, ହେଲେ ତାଙ୍କ ଗୋଡ଼ ଖସିଯିବାରୁ ସେ ପାଣି ଭିତରେ ବୁଡ଼ି ଯାଇଥିଲେ। ଆଉ ଏହି ସମୟରେ ଦୁଇ ନାବାଳକ ଏହା ଦେଖି ପାଣିକୁ ଡେଇଁ ଲକ୍ଷ୍ମଣଙ୍କୁ ଉଦ୍ଧାର କରି କୂଳକୁ ଆଣିଦେଇଥିଲେ। ଦୁଇ ନାବାଳକ ହେଉଛନ୍ତି କିଷାନ ମାଝୀ ଏବଂ ସଞ୍ଜୟ ପୂଜାରୀ। ଏମାନଙ୍କ ବୟସ 12ରୁ 13 ବର୍ଷ ବୋଲି ଜଣାପଡ଼ିଛି। ଦୁଇ ନାବାଳକଙ୍କ ଦୁଃସାହସିକ କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକଙ୍କ ପ୍ରଶଂସାର ସୁଅ ଛୁଟିଛି। ଏପଟେ ସାହସୀ ବାଳକଙ୍କୁ ସମ୍ମାନିତ ମଧ୍ୟ କରିଛି ଜୟପୁର ପୋଲିସ।
ଆମ ସାହିର ଝିଅମାନେ ଅଳିଆ ଫିଙ୍ଗା ଯାଇଥିଲେ, ଦେଖିଦେଲେ, ଦେଖିକି ଫାଟିଗଲେ, କିଏ ଭାସି ଯାଇଛନ୍ତି ବୋଲିକିରି ଆମେ ଧାଇଁ ଗଲୁ। ଧାଇଁକି ଦେଖିଲୁ ତାଙ୍କେ ମରିଯାଇଛନ୍ତି ବୋଲେ ଆମେ ଗୋଟେ ଭାବିଲୁ। ତାଙ୍କେ ହାତ ହଲାଟା ଦେଖି ଆମେ ବଞ୍ଚାଇବାଟାକୁ ଚେଷ୍ଟା କଲୁ।
ଦୁଇ ଜଣ ନାବାଳକ ଡଙ୍ଗାଗୁଡ଼ାର, ଯେଉଁମାନେ କି ନିଜର ସାହସିକତାର ପରିଚୟ ଦେଇଛନ୍ତି, ନିଜର ଜୀବନଟାକୁ ବାଜି ଲଗେଇକି ସେ ଲୋକର ଜୀବନଟାକୁ ବଞ୍ଚେଇଛନ୍ତି, ଯେ ସେମାନେ ବି ଏତେ ଗଭୀର ଅଛି ସେ କେନାଲରେ ଯେ ଏ ନାବାଳକ ପିଲାମାନେ ବି ସେଠି ଯଦି ପହଁରା ଜାଣିନଥାନ୍ତେ ତ ସେମାନଙ୍କର ଜୀବନ ବି ବିପଦରେ ଥିଲା। ତେଣୁ ତାଙ୍କୁ ମୁଁ ଆମ ପୋଲିସ ତରଫରୁ ଆଜି ତାକୁ ସମ୍ମାନିତ କରିଛୁ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗରେ ଅସ୍ତବ୍ୟସ୍ତ ଜନଜୀବନ। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 9 ଯାଏ ମେଘ ପରେ 10ରୁ ପୁଣି ବଢ଼ିବ ଶୀତ। ତେଣେ ମଣ୍ଡିରେ ବତୁରା ଧାନ ଧରି ଯମ ଯନ୍ତ୍ରଣା ଭୋଗୁଛି ଚାଷୀ। ଭାଙ୍ଗିଲା ବହୁଚର୍ଚ୍ଚିତ ରଙ୍ଗଶାଳା, ବିରୋଧ ସତ୍ତ୍ୱେ ମାଟିରେ ମିଶାଇଲା ପ୍ରଶାସନ। ହେଲେ କେମିତି ପ୍ରମାଣ ଏକାଠି କରିବ ପୋଲିସ, ଉଠିଲା ପ୍ରଶ୍ନ। ସ୍ମିତାରାଣୀଙ୍କ ପରିବାରର ଲୋକେ ପଚାରିଲେ, ସରକାରୀ ଜାଗାରେ ଥିବା ଘର ତ ଭାଙ୍ଗିଲ, ଆମକୁ ନ୍ୟାୟ କେବେ? ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଚୟନରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତିକୁ ବିରୋଧ କରି ବୈଠକରୁ ଉଠି ଚାଲିଗଲେ ଶାସକ ଏବଂ କଂଗ୍ରେସ ବିଧାୟକ। ଲାଞ୍ଚ ନେଇ ସେଣ୍ଟର ଚୂଡ଼ାନ୍ତ କରାଯାଉଥିବାର ଅଭିଯୋଗ।
ଥଇଥାନ ସ୍କିମ୍ରେ ଏଣିକି କେବଳ ଗ୍ରୁପ୍ ଡିରେ ମିଳିବ ଚାକିରି। 10 ବଦଳରେ 50% ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଏପଟେ ଏଥର 1,53,000 କୋଟି ଛୁଇଁପାରେ ରାଜ୍ୟ ବଜେଟ୍ର ପରିମାଣ। ମୟୂରଭଞ୍ଜ ଯଶୀପୁରରେ ବାଘ ସଫାରି କରାଯିବାକୁ ନିଷ୍ପତ୍ତି। ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଲା ଏନ୍ଟିସିଏ। ସେପଟେ ଢେଙ୍କାନାଳ କପିଳାସ ଜୁରେ ବାଘ ଭଳି ମାଂସାଶୀ ପ୍ରାଣୀ ରଖିବାକୁ କେନ୍ଦ୍ର ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପ୍ରସ୍ତାବ। ହାଲୁକା ହେବ କି ପ୍ରଥମେଶର କଅଁଳ କାନ୍ଧର ବୋଝ? ଓଟିଭିରେ ଖବର ପ୍ରସାରଣ ପରେ ମାର୍ଶାଘାଇ ଆଠବାଟିଆରେ ପହଞ୍ଚିଲା ପ୍ରଶାସନ। ଅସହାୟ ପରିବାରକୁ ଭେଟି ଜିଲ୍ଲାପାଳ ଦେଲେ ସହାୟତାର ପ୍ରତିଶ୍ରୁତି। ବିଭିନ୍ନ ସ୍ଥାନରୁ ପହଞ୍ଚୁଛି ଆର୍ଥିକ ସହାୟତା। ଏବଂ ପ୍ରେମ ପାଇଲା ସ୍ୱୀକୃତି। ଲିଙ୍ଗ ପରିବର୍ତ୍ତନ କରି ପ୍ରେମିକାର ହାତ ଧରିଲେ ମାଲକାନଗିରିର ଯୁବତୀ। ଏପଟେ ରୁଷୀୟ ଯୋଡ଼ିଙ୍କ ଭାରତ ପ୍ରୀତି। ପୁରୀରେ ବୈଦିକ ରୀତିରେ ସମ୍ପନ୍ନ ହେଲା ବିବାହ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।